ମମ ପ୍ରାଣ ଇହ ପ୍ରାଣ ମମ ଜୀବ ଇହ ସ୍ଥିତ ମମ ସର୍ବେନ୍ଦ୍ରିୟାଣି ସ୍ଥିତାନି ମମ ବାୟୁ ପ୍ରାଣ ପ୍ରାଣ ଇହା ସୁଖଚିର ତିଷ୍ଠନ୍ତୁ ସ୍ୱାହା। ମମ ପ୍ରାଣ ଇହ ପ୍ରାଣ ମମ ଜୀବ ଇହ ସ୍ଥିତ ମମ ହୃଦୟାଦି ପାଦମୂଳେ ପ୍ରାଣ ହୃଦୟାଦି ସର୍ବାଗ୍ନ ସର୍ବାଙ୍ଗେ ଲେଲିହାନ ମୁଦ୍ରାୟା ଗନ୍ଧ ପୁଷ୍ପାକତಂ ଗୃହୀତା।
କମ୍ବୁପାଣି ଦାସ, ବିରଧନଞ୍ଜୟପୁର।
ଆଉ କ'ଣ କହିବେ, ଆଜି ଶିବ ପାର୍ବତୀ ବିବାହ ହେଉଛନ୍ତି?
ଇଏ ତ ପୂର୍ବକାଳର, ଇଏ ତ ସୃଷ୍ଟିକର୍ତ୍ତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଇଟା ଗୋଟେ ବୈଦିକ ନୀତିରେ ଏଇଟା ଗୋଟେ ପରମ୍ପରା ହେଇକିରି ଆସିଛି। ସମସ୍ତେ ଜାଣିବା ପାଇଁ ବୋଲି ଏ ବାଟବରଣ, ହରିଦ୍ରାଦିବାସ, ଗନ୍ଧାଦିବାସ, ହସ୍ତଗଣ୍ଠି, ଏପରି ବୈଦିକ ମନ୍ତ୍ରରେ ବତ୍ସ ଦାସ ଜଣେ ଥିଲେ, ସିଏ ଗୋଟେ ସେ ଲେଖିଥିଲେ ଯେ ଆର୍ଟିକେଲ ଗୋଟେ। ଆଉ ଆମେ ଏ ବିଷୟରେ ଆଉ କିଛି ଜାଣିନୁ। ଆଗରୁ ତ ଅଛି ଏଇଟା, ଆଉ ତାଙ୍କେ କ'ଣ ବିବାହ ହେବେ? ତାଙ୍କେ ତ ପରମ୍ପରା।
ସାର୍, ଆମେ କହିପାରିବା କି ପୂର୍ବ ପରମ୍ପରା ଅନୁଯାୟୀ ବର୍ତ୍ତମାନ ଆଜି ଶିବ ବିବାହ କରିବେ?
ହଁ, ପୂର୍ବ ପରମ୍ପରା ଅଛି। ଆଜି ଶିବ ବିବାହ କରେ, ବ୍ରାହ୍ମଣମାନେ ସବୁ ଉପସ୍ଥିତ ଅଛନ୍ତି।
ରାଧାକାନ୍ତ ଦାସ।
ଆଉ କ'ଣ କହିବେ, ଆଜି ଶିବ ପାର୍ବତୀ ବିବାହ ହେଉଛନ୍ତି, ଆଉ ଗତ ଆସନ୍ତାକାଲି ରହିଛି ଶୀତଳ ଷଷ୍ଠୀ ଯାତ୍ରା ବା ଯେଉଁ କହୁଛନ୍ତି ଜଙ୍ଗଲ ଷଷ୍ଠୀ ଯାତ୍ରା ଯେଉଁଟା କହୁଛନ୍ତି, ସେଇ ଶୀତଳ ଷଷ୍ଠୀ ଯାତ୍ରା, ତ ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? କ'ଣ ରହିଛି ଏହାର ବିଧିର ବିଧାନ, କ'ଣ ରହିଛି ଆସନ୍ତାକାଲି?
ଶୀତଳ ଷଷ୍ଠୀ ବିବାହ ହେଉଛି, ଇଏ ହେଉଛି ଶୈବପୀଠ ଚଳଚଞ୍ଚଳ। ପ୍ରତ୍ୟେକ ଶିବ ମନ୍ଦିର ଜାଗାରେ ଶିବ ପାର୍ବତୀଙ୍କର ବିବାହ। ଏ ବିବାହ ବହୁ କାଳରୁ ଏ ପ୍ରଥା ଚାଲି ଆସିଛି। ଆଜି ମଧ୍ୟ ସେ ପ୍ରଥା ଆଜି ଲାଗୁ ରହିଛି, ଯେଉଁଟାକି ବିଭିନ୍ନ ଶାସନ ଜାଗାରେ ଶୈବପୀଠରେ ଏ ଶିବ ପାର୍ବତୀଙ୍କର ବିବାହ ବା ଶୀତଳ ଷଷ୍ଠୀ ବୋଲିକିରି ଆକୁ କହନ୍ତି। ଆଉ ପୁନର୍ବାର କାଲିର ଏ ଯେଉଁ ଶିବ ପାର୍ବତୀଙ୍କ ବିବାହ ଉପଲକ୍ଷେ କାଲିର ଯାତ୍ରା ଆଉ ନାଟ ଯାତ୍ରା ପଟୁଆର ଇତ୍ୟାଦି ଇତ୍ୟାଦି ସମାରୋହରେ ପାଳିତ ହେଉଛି।
ଆଉ ଗୋଟେ କଥା ସାର୍, ଜାଣିବାକୁ ଚାହିଁବା ଯେ ବର୍ତ୍ତମାନ ଶୀତଳ ଷଷ୍ଠୀ ଯାତ୍ରା ଯେଉଁ କହୁଛନ୍ତି, ଶୀତଳ ଷଷ୍ଠୀ ପରମ୍ପରାରୁ ବି ରହିଆସିଛି, ଏହାକୁ ଯେଉଁ କହୁଛନ୍ତି ଲୋକମାନେ ଆରଣ୍ୟ ଷଷ୍ଠୀ ବୋଲି, ଏହା କ'ଣ ସତ୍ୟତା?
ନିଶ୍ଚିତ ଭାବେ ଗୁଡ଼ିଏ ଜିନିଷ ହିନ୍ଦୁ ଧର୍ମ ସଂସ୍କୃତି ଉପରେ ରହିଛି, ଯେଉଁଟାକି ଆମେ ସେ ପୂର୍ବ ପୁରୁଷ ପ୍ରଥା ଅନୁଯାୟୀ ଆମେ ପରିଚାଳିତ। ଶୀତଳ ଷଷ୍ଠୀ ବିବାହ ଶିବ ଆଉ ପାର୍ବତୀଙ୍କର ବିବାହ, ଆଉ ଆରଣ୍ୟ ଷଷ୍ଠୀ ଯେଉଁ ବିବାହ କହୁଛନ୍ତି, ଯେଉଁଟାକି କାଲି ଏ ଶିବ ପାର୍ବତୀଙ୍କର ବିବାହ ଉତ୍ସବକୁ ବିଭିନ୍ନ ପ୍ରକାର ସମାରୋହରେ ବହୁ ଆଡ଼ମ୍ବରରେ ଆକୁ ମଜବୁତ କରିବା ଲାଗି ସମସ୍ତ ଭକ୍ତଗଣମାନେ କାଲି ଏ ଯାତ୍ରା କରନ୍ତି ଆକୁ ବା ହଁ, ଉପବାସ କରନ୍ତି।
ମାଗିନା ଉପବାସ।
ଆଚ୍ଛା, ଯେଉଁ ମହିଳାମାନେ ପିଲାଙ୍କର ମାନେ ସୁକାମନାକୁ ଲକ୍ଷ୍ୟ କରି ଯେଉଁ ଏଇ ପର୍ବଟି କରନ୍ତି, ଆସନ୍ତାକାଲି ଶୀତଳ ଷଷ୍ଠୀ ରହିଛି ବା ଯେଉଁ ଜଙ୍ଗଲ ମଧ୍ୟରେ ଯାଇକି ଷଷ୍ଠୀ ଯାତ୍ରାଟି କରିବା କଥା, କିନ୍ତୁ ପୂର୍ବପୁରୁଷରୁ ଯେଉଁ ମହିଳାମାନେ ଯେ ଜଙ୍ଗଲରେ କରୁଥିଲେ, ଏବେ ଜଙ୍ଗଲରେ କରୁଛନ୍ତି ନା ନିଜ ଘରେ କରୁଛନ୍ତି?
ହଁ, ଏବେ ଘର ଭିତରେ କରୁଛନ୍ତି ସମସ୍ତେ। ହଁ, ଦେବ ମନ୍ଦିରରେ ସବୁ ଆସିକିରି କରୁଛନ୍ତି ଶୀତଳ।
କିନ୍ତୁ ଏବେ ବର୍ତ୍ତମାନ ଆଉ ଜଙ୍ଗଲକୁ କେହି ଯାଉନାହାନ୍ତି?
ନାଇଁ, ଜଙ୍ଗଲକୁ ଯାଉନାହାନ୍ତି।